କରୋନା କଟକଣା ଭିତରେ ଗତ ରାତିରୁ କାଳୀପୂଜା ଆରମ୍ଭ ହୋଇଛି। ସରକାରଙ୍କ ନିୟମାବଳୀ ଆଧାରରେ ଖୁବ୍ କମ୍ ଲୋକଙ୍କ ଉପସ୍ଥିତିରେ ମଣ୍ଡପଗୁଡ଼ିକରେ ପୂଜା କରାଯାଇଛି। ଗତ ରାତିରେ ମାଙ୍କୁ ଚକ୍ଷୁଦାନ ସହ ଆବାହନ କରାଯାଇଛି।
ପରିବେଶ ଅଛି। ଗତକାଲି ମଧ୍ୟରାତ୍ରିରୁ ପୂଜା ପରେ ବର୍ତ୍ତମାନ କେବଳ ପାଖ ଲୋକମାନେ ଆସୁଛନ୍ତି, ସେବାୟତମାନେ ଦୁଇ ତିନି ଜଣ ଆସୁଛନ୍ତି।
ସାଜସଜ୍ଜା, ତୋରଣ କି ଆଡମ୍ବରପୂର୍ଣ୍ଣ ମଣ୍ଡପ ନାହିଁ। ଭଦ୍ରକ, କଟକ ଓ ଯାଜପୁର ସହିତ ବିଭିନ୍ନ ସ୍ଥାନରେ ବିନା ସାଜସଜ୍ଜାରେ କରାଯାଇଛି ପୂଜା ଆୟୋଜନ।
ଚଳିତ ବର୍ଷ ଯେଉଁପରି ଭାବରେ
ସେହିପରି କାଳୀପୀଠଗୁଡ଼ିକରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରେ ଆଜି ସପ୍ତମାତୃକା ପୂଜା କରାଯାଇଛି। 7 ଦିନରେ ମା 7ଟି ବେଶରେ ଏଠାରେ ଦର୍ଶନ ଦେଉଛନ୍ତି। ତେବେ ପ୍ରଥମ ଦିନରେ ଆଜି ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଶତ୍ରୁଙ୍କୁ ସଂହାର ଲାଗି ମା ଏହି ଉଗ୍ର ରୂପରେ ଦର୍ଶନ ଦେଇଥାନ୍ତି। ସେପଟେ ପୁରୀରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ବିଶେଷ ନୀତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ।
ଫିକା ପଡ଼ିଛି ଭଦ୍ରକର ଐତିହାସିକ କାଳୀପୂଜା। ଗତକାଲି ମଧ୍ୟରାତ୍ରିରୁ ପୂଜା ପରେ ଏବେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। କିନ୍ତୁ ଦୁଃଖର କଥା ହେଉଛି, ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ମାଆଙ୍କର ପୂଜା ଅର୍ଚ୍ଚନାରେ ବାଧାବିଘ୍ନ ସୃଷ୍ଟି ହେଉଛି। ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି। ଯାହା ପ୍ରଶାସନିକ କଟକଣା ଅଛି, 4 ଫୁଟରେ ମାଆଙ୍କ ମୂର୍ତ୍ତି ରହିବ। ମାଆଙ୍କର ପୂଜା ଯେପରି ହେବା କଥା, ଭଦ୍ରକର ପରିଚୟ ମଧ୍ୟ ମା ଭଦ୍ରକାଳୀ ସୃଷ୍ଟି ହୋଇଥାଏ। ତେବେ ବର୍ତ୍ତମାନ ଯେଉଁ ସ୍ଥିତି ନେଇ କ'ଣ କହିବେ?
ଐତିହାସିକ କାଳୀପୂଜା ଭଦ୍ରକର ସାରା ଓଡ଼ିଶାରେ ପ୍ରସିଦ୍ଧ। ଆମ ଏଇ ଚରମ୍ପାରେ ଆମ ଗର୍ବିତ, କିନ୍ତୁ ଦୁଃଖ ଲାଗୁଛି ଏଇ କରୋନା କଟକଣା ଭିତରେ ଗଲା ବର୍ଷ ଗଲା ଏ ବର୍ଷ ବି ସେଇ ଠିକ୍ ସେଇ ପରିସ୍ଥିତି। ସରକାରର ଗାଇଡ଼ଲାଇନ୍ ହିସାବରେ ଆମେ ଯେଭଳି ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ହିସାବରେ ମଣ୍ଡପରେ 7 ଜଣ ଲୋକ ନେଇକି ଆମେ ପୂଜା କରୁଛୁ। ଲକ୍ଷ ଲକ୍ଷ ଲୋକ ଆସନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି।
ଆମର ନୂଆ ନୂଆ ଆକର୍ଷଣୀୟ ଜିନିଷ ସବୁ ଆସେ। ଆମେ ବାହାରୁ ବେଙ୍ଗଲ, ବିହାର ଫିହାର ସାଇଡ଼ରୁ ବାହାର ଜିନିଷ ଆଣୁ। ବେଶୀ ଲୋକ ଛୁଆ ପିଲା ଆସନ୍ତି, କାହିଁକିନା ସେ ଜିନିଷ ଦେଖିବା ପାଇଁ। ଆମର ଗୋଟେ ନରକଙ୍କାଳ ହେଇଥିଲା ସାଇଡ଼ରେ ମୂର୍ତ୍ତି, ଲକ୍ଷ ଲକ୍ଷ ଲୋକ। ଏଠି ଜାଗା ଆମେ ଦେଇପାରିଲୁନି, ମାନେ ଆମେ କର୍ମକର୍ତ୍ତା ରହିପାରିଲୁନି, ଏତେ ଭିଡ଼ ହେଇଗଲା ଏଇ ଜାଗାରେ। କିନ୍ତୁ ଯାହା ହଉ, ଠାକୁରଙ୍କର ମହିମା, ଆମ ହାତରେ ତ କିଛି ନାହିଁ। 2 ବର୍ଷ ହେଇଗଲା, ନେକ୍ସଟ ବର୍ଷ ଯଦି ଭଗବାନ ଆମକୁ ଯଦି ଦିଅନ୍ତି, ସମସ୍ତେ ଆରୋଗ୍ୟ ହେଇଯାନ୍ତି, ତାହେଲେ ଆମେ ଭଲ ଆକାରରେ କରିବୁ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ରହିଛି, କିନ୍ତୁ ଗୋଟେ ପଟରେ କରୋନାର ଭୟାବହତା, ଅନ୍ୟ ପଟରେ ଜିଲ୍ଲା ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ଅଛି ବା ରାଜ୍ୟ ସରକାରଙ୍କର ନଭେମ୍ବର ମାସରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ମାନି ସମସ୍ତେ ପୂଜାପାଠ କରୁଛନ୍ତି। ଭଦ୍ରକ ବିଶାଖାପଟଣାରୁ ପାର୍ଥସାରଥୀ ନାୟକ, ଓଟିଭି।